ଖଲିଆପାଲି ରେ ଆବାସ ଘର ଚୋରୀ ଘଟଣା, ଗଣମାଧ୍ୟମକୁ ଗୋଲାମୁଣ୍ଡା ବିଡିଓଙ୍କ ଉପହାସ। ସାମ୍ବାଦିକ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପାର୍ଥକ୍ୟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତରେ ଜଣେ ମୃତ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଚୋରି ହେବା ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରସାରଣ ପରେ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଗଣମାଧ୍ୟମକୁ ଉପହାସ କରିବା ଘଟଣା ସାମ୍ବାଦିକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ମିଳିଥିଲା ଆଜ୍ଞା, ମୋର ସ୍ୱାମୀକେ ମିଳିଥିଲା। ହଁ, ସେ ଘରକେ ଦୁସର ଲୋକ ଲଣ୍ଡ ଭଣ୍ଡ କରି କରି ଏଇଟା ସେ ବନେଇ କରି ରହିଛି। ହଁ।
ତ କେନ୍ତା କରି ତୁମେ ସେଟା ଜାଣିପାରିଲ ସେ ପାଖ ଅଛି ବୋଲିକରି?
ପଛେ ନା ମୁଇଁ ସେ ରେକର୍ଡ କେ ଦେଖିଲି।
ତମେ କମ୍ପ୍ଲେନ୍ କଲ କାଏଁ?
ହଁ, ମୁଇଁ ଆଜ୍ଞା କମ୍ପ୍ଲେନ୍ କରିଛେ।
କାକେ କମ୍ପ୍ଲେନ୍ କଲ? କାକେ କଲ?
ଆଜ୍ଞା, ମକା ବେଲେ 10,000 ଟଙ୍କା ଦେ ଯେ ମୁଇଁ ସେ ବିଲ୍ ପକେଇ ଦେଇছি।
ସେଟା କିଏ କହୁଥିଲା?
ଏଇଟା ସେ ହଁ।
ପିଓ? ସେ 10,000 ଟଙ୍କା ମାଗୁଥିଲେ ତମକେ ବିଲ୍ କରିଦେବା?
ହଁ, ପିଓ ନି କହିଲା, ସେ ଇଏ ମାନେ କହୁଥିଲେ କାଁ ତାଙ୍କର ପିଅନ ମାନେ।
କେନ୍ ଗାଁର?
ଖଲିଆପାଲି।
ଖଲିଆପାଲି। ରାଧେଶ୍ୟାମ ଚଲାନ।
ରାଧେଶ୍ୟାମ ଚଲାନ।
ହଁ। ଆଚ୍ଛା, ତମର ନା କାଁ ଲାଗି ମା?
ସ୍ନେହଲତା ଚଲାନ।
ହଁ, ତମର ତା କାଁ ଲାଗି?
ମୋର ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ଆସିଛି। ଆଚ୍ଛା, ଏ ପାଖେ ଯେନ୍ ଘର ତିଆରି ହେଇଛେ, ଏଇଟା କାଁ ଘର ଭାଇ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର।
ହଁ, ତ ଏଇଟା କାଁ କାଁକେ ମିଳିଥିଲା?
ଆଗଲି ମିଳିଥିଲା ଋଷି ଚଲାନ ଆଜ୍ଞା, ସେଟା ଗାଡ଼ୁଥିଲି ଆର୍ ତାରପରେ ମୋର କନ୍ୟା ସ୍ନେହଲତା ଚଲାନ।
ଲେବୁର ଏଲାକା।
ମୋର କନ୍ୟା ସ୍ନେହଲତା ଚଲାନ ମିଳିଲା କାଁ ମିଶେଇ କରି ବନେଇ ଦେଇଥିଲି ଘର।
ଆଚ୍ଛା, ଏଇଟା କିଏ ତମକେ ଏଇଟା ଦୁଇଟା ମିଶିକରି କର ବୋଲିକରି କହିଲା?
ଆଜ୍ଞା, ସେ ବାଟ ବନେଇଥିଲି ମୁଇଁ। ତାରପରେ ଭେଲୁ ଆଜ୍ଞା ବୋଲେ କି ବାଟକେ ଚଲବା ନିକେ ଜଏଣ୍ଟ କରିଦିଅ ଆର୍ ବନା ହେବା ଲାଗି ବନେଇଦେଲି।
ଭିଏଲଡବ୍ଲ୍ୟୁ ବୋଲେ ତମର ପଞ୍ଚାୟତର ପିଓ?
ହଁ, ପଞ୍ଚାୟତର ପିଓ।
ତାଙ୍କର ନାଁ?
ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତର ଖଲିଆପାଲି ଗାଁର ଋଷିମୁଣି ଚଲାଣଙ୍କୁ ଗତ 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ମିଳିଥିଲା। ସେହି ପାଖରେ ଲାଗିକି ଥିବା ପଡ଼ୋଶୀ ସ୍ନେହଲତା ଚଲାନଙ୍କୁ ମଧ୍ୟ ଏକ ଘର ଆସିଥିଲା। ହେଲେ ସ୍ନେହଲତାଙ୍କ ସ୍ୱାମୀ ରାଧଶ୍ୟାମ ଚଲାନ ଉର୍ଫ ମକାରୁ ମୃତ ମୁନିଋଷି ଚଲାନଙ୍କୁ ଘର ତିଆରି କରିଦେବା ପାଇଁ କହିଥିଲେ। ଗତ 2020 ମସିହାରେ ଋଷିମୁଣି ଚଲାନଙ୍କ ମୃତ୍ୟୁ ହେବା ହୋଇଥିଲା। ମକାରୁ ଚଲାନ ତାଙ୍କର ସ୍ତ୍ରୀଙ୍କ ନାଁରେ ଆସିଥିବା ଘର ଓ ଋଷିମୁଣି ଚଲାନଙ୍କ ନାମରେ ଆସିଥିବା ଘରକୁ ଚତୁରତା ସହିତ କେହି ନ ଜାଣିଲା ଭଳି ଗୋଟିଏ ଘର ନିର୍ମାଣ କରିଥିଲେ। ହେଲେ ଏ ସମସ୍ତ ପ୍ରକ୍ରିୟାକୁ ମୃତ ଋଷିମୁଣି ଚଲାନଙ୍କ ପତ୍ନୀ ଜୁଦ୍ ଚଲାନ ଜାଣିନଥିଲେ। ତାଙ୍କ ସ୍ୱାମୀ ଘର ପାଇଥିଲେ ସୁଦ୍ଧା ତାଙ୍କ ପାଖରେ ଘର ନଥିବା ନେଇ ଗତ ଜାନୁଆରୀ 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଅନଲାଇନ୍ ଅଭିଯୋଗ କରିଥିଲେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଗୋଲାମୁଣ୍ଡା ବିଡିଓ, ଏପିଡି ସହିତ ପିଇଓ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ଘର ନିର୍ମାଣ କରିଥିବା ରାଧେଶ୍ୟାମ ଚଲାନ ଉର୍ଫ ମକାରୁଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ମକାରୁ ଚଲାନ ଘର ମଧ୍ୟ ଛାଡ଼ି ଦେଇଥିଲେ। ଅନ୍ୟପକ୍ଷରେ ଉଭୟ ପକ୍ଷରୁ ଖଲିଆପାଲି ପିଇଓଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଯଦୁ ଚଲାନଙ୍କୁ ପିଇଓ 10,000 ଟଙ୍କା ଦେବାକୁ କହିଥିବା ବେଳେ ପିଇଓଙ୍କ ନିର୍ଦ୍ଦେଶରେ ଦୁଇଟି ଘରକୁ ଗୋଟିଏ କରିଥିବା ନେଇ ରାଧେଶ୍ୟାମ ଚଲାନ ଉର୍ଫ ମକାରୁ କହିଛନ୍ତି। ଆବାସ ଯୋଜନାର ବିନା ବୋର୍ଡରେ ବିଲ୍ ପଇଠ ହେବା ନେଇ ପିଇଓଙ୍କୁ ସନ୍ଦେହ କରୁଛନ୍ତି ଗାଁ ଲୋକେ। ଅନ୍ୟପକ୍ଷରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଗଣମାଧ୍ୟମକୁ ଉପହାସ କରିଛନ୍ତି। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୋଲାମୁଣ୍ଡାର ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମଧ୍ୟରେ ପାର୍ଥକ୍ୟ ଜାଣିନାହାନ୍ତି, ଆଉ କି ନ୍ୟୁଜ୍ କରୁଛନ୍ତି? ପ୍ରଥମେ ଏ ଦୁଇଟି ଭିତରେ ପାର୍ଥକ୍ୟ ଜାଣନ୍ତୁ, ତାପରେ ସାମ୍ବାଦିକ ହେବେ ବୋଲି ହ୍ୱାଟ୍ସଆପ୍ ମାଧ୍ୟମରେ ଲେଖିଛନ୍ତି। ହେଲେ ବିଡିଓ ମହାଶୟା ଜାଣିନାହାନ୍ତି ଆବାସ ଘର ଚୋରି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, ପ୍ରଧାନମନ୍ତ୍ରୀଙ୍କୁ ଅଭିଯୋଗ କରାଯାଇଥିଲା। ତୁରନ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।